ଜମି ଯେତିକି ନାହିଁ ତାହାର ଦୁଇଗୁଣା ଜାଗାରେ ଘର ବାନ୍ଧୁଛନ୍ତି। ବିତ୍ତଶାଳୀ ହୋଇଥିବାରୁ କାହାକୁ ଖାତିର ନାହିଁ। ଧନବଳ ଓ ଲୋକବଳ ଲଗାଇ ପ୍ରକୃତ ଜମି ମାଲିକଙ୍କ ମୁହଁ ବନ୍ଦ କରିଦେବାର ଶକ୍ତି ଓ ସାମର୍ଥ୍ୟକୁ ନେଇ ମନରେ ଗର୍ବ ବି ଅଛି। ସେଥିଲାଗି ଥାନା, କୋର୍ଟ କଚେରୀକୁ ପରବାୟ ନାହିଁ। ବାସ୍, ଏଇ ମନୋଭାବରୁ ଭୁବନେଶ୍ୱର ଦାରୁଠେଙ୍ଗ ମୌଜାରେ ବଳପୂର୍ବକ ନିର୍ମାଣ କାମ ଜାରି ରଖିଛନ୍ତି ଆକୁଳ ପ୍ରଧାନ। ଏଭଳି ଅଭିଯୋଗ କରିଛନ୍ତି ଗାଁର ପ୍ରଶାନ୍ତ ସାହୁ ଓ ତାଙ୍କ ମା। ଯେତିକି ଜମି କିଣିଛନ୍ତି, ସେତିକିରେ ଘର କରିବା ବଦଳରେ ଅଧିକା ବଳପୂର୍ବକ ଜବରଦଖଲ କରିଛନ୍ତି। ପ୍ରକୃତ ଜମି ମାଲିକ ବାରଣ କଲେ ଜୀବନରେ ମାରିଦେବାକୁ ଭୟ ବି ଦେଖାଉଛନ୍ତି। ଏଭଳି ସଙ୍ଗୀନ ଆରୋପ ଲଦି ଥାନାକୁ ନ୍ୟାୟ ପାଇବାକୁ ଦୌଡ଼ିଲେ ବି ପୋଲିସ ନ୍ୟାୟ ଦେବ କ'ଣ, ପାଲଟା ନାନା ଆଳ ଦେଖାଇ ପରୋକ୍ଷରେ ଜବରଦଖଲକାରୀଙ୍କୁ ପ୍ରଶ୍ରୟ ଦେଉଥିବା ଅଭିଯୋଗ ଆସିଛି। ଏପରିକି ଜାଗା ଉପରେ 144 ଧାରା ଲାଗିଥିଲେ ସୁଦ୍ଧା ଜବରଦଖଲକାରୀ ଏହାକୁ ମାନିବାକୁ ନାରାଜ। ଆଉ ପୋଲିସ ବି ନୀରବ ଦ୍ରଷ୍ଟା ସାଜି ଏହାର ସମର୍ଥକ ସାଜିଛି। ସେଥିଲାଗି ମୁଖ୍ୟମନ୍ତ୍ରୀ, ଡିଜିଙ୍କୁ ନ୍ୟାୟ ଭିକ୍ଷା କରିଛନ୍ତି ପ୍ରଶାନ୍ତ ଓ ତାଙ୍କ ପରିବାର। ପ୍ଲଟ୍ ନମ୍ବର 1469, ଖାତା ନମ୍ବର 145, 1962 ସେଟଲମେଣ୍ଟ ରେକର୍ଡ ଅନୁସାରେ 220 ଡିସିମିଲ ଜାଗା। 1968ରେ ପ୍ରଶାନ୍ତଙ୍କ ବଡ଼ବାପା ଗନ୍ଧର୍ବ ସାହୁ ଓ ବାପା ଅରକ୍ଷିତ ସାହୁ ଏଥିରୁ ହରେକୃଷ୍ଣ ପରିଡ଼ାକୁ 72 ଡିସମିଲ ବିକିଥିଲେ। ଏହାପରେ 1993ରେ ହରେକୃଷ୍ଣଙ୍କୁ ଆକୁଳ ପ୍ରଧାନ ଏତକ ଜାଗା କିଣିଥିଲେ। 72 ଡିସମିଲରୁ 28 ଡିସମିଲ ବିଶ୍ୱଜିତ ଲେଙ୍କାଙ୍କୁ 2014 ମସିହାରେ ବିକି ଦେଇଥିଲେ। ଆଉ ବାକି ରହିଲା 44 ଡିସିମିଲ। ନିଜର 44 ଡିସମିଲ ଜାଗାକୁ ଛାଡ଼ି ପ୍ରଶାନ୍ତଙ୍କ ଜାଗାକୁ ମାଡ଼ି ବସି ନିର୍ମାଣ କରୁଛନ୍ତି ଘର। ଆଉ ଏଭଳି ବେଆଇନ କାମ ବିରୁଦ୍ଧରେ ଚନ୍ଦକା ପୋଲିସ ପାଖରୁ ନ୍ୟାୟ ପାଇବାକୁ ଦୌଡ଼ିବାରେ ପରିଣତ ହେଲା ଯେ ପାଲଟା ପିସ୍ ବଣ୍ଡ ଦେଲେ ପ୍ରଶାନ୍ତ। ଅର୍ଥାତ୍ ଆଇନ ଶୃଙ୍ଖଳା ପରିସ୍ଥିତି ଯେମିତି ସୃଷ୍ଟି ନ ହେବ, ସେଥିଲାଗି ନିଜେ ବଣ୍ଡ ଦେଲେ ଅଭିଯୋଗକାରୀ। ଏହା ସାଙ୍ଗକୁ ଅଭିଯୋଗକାରୀଙ୍କ ନାଁରେ 107 ଦଫା ଠୁଙ୍କିଦେଲା ଚନ୍ଦକା ପୋଲିସ।
ଆଜ୍ଞା, ଏ ଜାଗାରେ ଏତେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ରହିଛି 2019 ଠାରୁ। ମାନେ ଆମେ ଥାନାକୁ ଦୌଡ଼ି ଦୌଡ଼ି କେସ୍ ବାରମ୍ବାର 144 ଚାରି ଚାରି ଥର କରି ପୁରା ହତୋତ୍ସାହ ହେଇଗଲୁଣୁ। ଏ ଯେଉଁ ଲୋକ ଅଛନ୍ତି, ଏମାନେ ହେଉଛନ୍ତି, ଆମେ ହେଲୁ ଜାତିରେ ଏଠି ତେଲି, ତେଣୁ ଏମାନେ ହେଉଛନ୍ତି ଖଣ୍ଡାୟତ ଲୋକ। ତେଣୁ ଆଙ୍କର ଯେଉଁ ଦବଦବା ରହୁଛି, ସେ ଦବଦବା ଭିତରେ ଆମେ ଏତେ କବଳିତ ହେଇକି ରହିଛୁ, ନା ବଞ୍ଚିପାରୁଛୁ ନା ମରିପାରୁଛୁ। ଏ ବାବଦରେ ଏବେ ନଭେମ୍ବର 24 2024ରୁ ଦୁଇ ଦୁଇ ଥର ଆମେ 144 କଲୁଣି। 144 କରିବା ଭିତରେ ଥାନା ଆଇଆଇସି କହୁଛନ୍ତି ତ ବାଉଣ୍ଡେଡ଼ ଡିସ୍ପ୍ୟୁଟ୍। ତ ବାଉଣ୍ଡେଡ଼ ଡିସ୍ପ୍ୟୁଟ୍ ଯେହେତୁ ତାଙ୍କୁ ଡିମାର୍କେସନ୍ କଲୁ 10 ତାରିଖରେ, ଯେଉଁ ଏପ୍ରିଲ 10 ଡିମାର୍କେସନ୍, ଇଏ ବି ଯିଏ ଅପୋଜିଟ୍ ପାର୍ଟି ଥିଲା ସିଏ ବି ଥାନାରେ ଗଲେ। ଯେତେବେଳେ ନଭେମ୍ବର 24ରୁ ବର୍ତ୍ତମାନ ସୁଦ୍ଧା ଦୁଇଟା ଅଫିସର ବଦଳିଗଲେଣି। ପ୍ରଥମ ଯେଉଁ ଅଫିସର ଥିଲେ ପ୍ରଦୀପ କୁମାର ଜେନା, ପ୍ରଦୀପ ଜେନାଙ୍କ ପିରିୟଡ଼ରେ ସିଏ କହିଲେ ଯେ ଅପୋଜିଟ୍ ପାର୍ଟି ଯେ ଡିମାର୍କେସନ୍ ହେଲେ କେସ୍ଟା ଫାଇନାଲ୍ ହେବ। ତ ଆମେ ଏପ୍ରିଲ 10ରେ ଡିମାର୍କେସନ୍ କଲୁ। ଡିମାର୍କେସନ୍ କରିବା ଭିତରେ ତ ଯେଉଁ ଅପୋଜିଟ୍ ପାର୍ଟି ଥିଲା, ତାଙ୍କର ଯିଏ ଥିଲେ ନେତା ଗୋତା ଧରିକି ଆସି ସମସ୍ତେ ଡିମାର୍କେସନ୍ ଡେଭିଏସନ୍ କଲେ। ଡେଭିଏସନ୍ କର ଡିମାର୍କେସନ୍ ହେଇପାରିଲାନି। ଏବଂ ସେ ଏଇ ଯେଉଁ ବର୍ତ୍ତମାନ ଯିଏ ଅଛନ୍ତି ଆଇଆଇସି, ଆମର ଚନ୍ଦକା ଥାନାରେ ଅଛନ୍ତି ଥାନା ଅଧିକାରୀ, ଆମେ ଜାଣିନୁ ଆମ ନାଁରେ ମୋ ବୋଉ, ମୋ ମା ଏ ବୃଦ୍ଧା ଲୋକ, 70 ବର୍ଷ ଲୋକ। ମୋର ଦୁଇଟା ଭଉଣୀ, ଜଣେ ବାହାରେ ରହୁଛି ଆଉ ଜଣେ ଜିଲ୍ଲା ପାରି ଜଗତସିଂହପୁର ଜିଲ୍ଲାରେ ବାହା ହେଇଛି, ସିଏ ନାହାନ୍ତି। ତାଙ୍କ ନାଁରେ 107 କେସ୍। ଆମେ 107 କେସ୍ ପାଇଁ ପିସ୍ ବଣ୍ଡ ପାଇଁ ଡିସି କୋର୍ଟକୁ ଯାଇଛୁ। ଡିସି କୋର୍ଟରୁ ଆସିଲା ବେଳକୁ ଏପଟେ ଛାତ ପଡ଼ି ସାରିଲାଣି। ଏପଟେ କାହାକୁ ଜଗିବୁ? ନିଜ ଲାଇଫ୍ ଦେଖିବୁ ନା ଛୁଆ ପିଲାଙ୍କୁ ବଞ୍ଚେଇବୁ ନା ଏପଟେ ଜାଗା ନିଜ ଜାଗା ପାଇବୁ ବୋଲି କୋର୍ଟକୁ ଦୌଡ଼ିବୁ? ଏଇଭଳି ଅବସ୍ଥାରେ ଆମେ ରହିଛୁ।
ମୋର ଜାଗା ଅଛି ସେଥିରେ। ହଁ, ସେ ଜାଗାଟା ମୋର। ଆମେ ବି ବିକିନୁ କାହାକୁ, ସିଏ ତାଙ୍କର କିଣିଛନ୍ତି। ମୁଁ କହିପାରିବି ସେ କଥା? ଆଉ ଏବେ ତ ଆମେ କହୁଛୁ ଆମର ଜାଗା ଅଛି, ଆମ ଜାଗାରେ ଘର କରିଛନ୍ତି। ସେଟା କାହିଁ ଦେଖାଉନାହାନ୍ତି ତ କେଉଁଠି? ସେ କୋର୍ଟରୁ ଆଣିଛନ୍ତି, ସେ ଡକୁମେଣ୍ଟ ଦେଖାଉନାହାନ୍ତି ଆମକୁ କେଉଁଠି? କରେଇ ଦେଲେନି, ଡିମାର୍କେସନ୍ କରେଇ ଦେଲେନି। କେତେ ଲୋକ ଆମର କେହି ନାହିଁ, ଆମେ ମାକୁ ହିଁ ଯୋଡ଼ି। ତାଙ୍କର ଦୁନିଆ ଯାକ ଆଇଲେ, ଗାଁ ସାରା ଯାକ ଲୋକ ଆଇଲେ। ଏଇଆ ହେଉଛି କଥା।
ସେପଟେ ପ୍ରତିପକ୍ଷ ଆକୁଳ ପ୍ରଧାନଙ୍କ କହିବା କଥା, ଦୁଇ ଦୁଇଟି 144 ଧାରା ଲାଗିଥିଲା, ତାହା ହଟି ସାରିଛି। ତାଙ୍କର ପଟ୍ଟା ପାଉତି ସବୁ ଅଛି। ସେ କିଣିଥିବା ଜାଗାରେ ହିଁ ଘର କରିଛନ୍ତି। ମାପଚୁପ ହେଉ, ଯଦି ମାପଚୁପରେ ତାଙ୍କର ତ୍ରୁଟି ବାହାରେ ତାହେଲେ ସେ ନିଜ ଆଡ଼ୁ କାମ ବନ୍ଦ କରିଦେବେ। ବେଆଇନ ନିର୍ମାଣ ହୋଇଥିଲେ ଭାଙ୍ଗିଦେବେ। କୌଣସି ବେଆଇନ କାମ ହେଉନି, ତୁଚ୍ଛାରେ ପ୍ରଶାନ୍ତ ଓ ତାଙ୍କ ପରିବାର ବିବାଦ ଛିଡ଼ା କରୁଛନ୍ତି।
ଆଜ୍ଞା, ମୁଁ 3 ବିକିରେ ଜାଗା ନେଇଛି, ଏଙ୍କଠୁ ନେଇନି, ଏଙ୍କ ବାପାଠୁ ନେଇନି। 3 ବିକିରେ ଜାଗା କିଣି ପଟା କରି ପାଉତି କରି, ତାପରେ ଏଇଟା ଡେଟ୍ କେନାଲ ଯାଇଛି ଆଜ୍ଞା, ଦେଖନ୍ତୁ କେନାଲ ଏଇଟା ଯାଇଛି। ମୋ ଜାଗା ଉପରେ ମୁଁ ଘର କରୁଛି ଆଜ୍ଞା। ମୋର ପ୍ରପର ଜାଗା ଯେଉଁଟା ମୁଁ ସେ ଲୋକଠୁ କିଣିଛି, ପଟା କରି ପାଉତି କରି ମୁଁ ଜାଗାଟା କିଣିଛି। ମୁଁ ଘର କରୁଛି ଆଜିକି 6 ବର୍ଷ ହେଲାଣି। 6 ବର୍ଷ ହେଲାଣି ସେ କେସ୍ କରିଛି ମୋ ନାଁରେ। ମୁଁ 3ଟା କେସ୍ ଡିଗିରି ଆଣିଲି, 144 2ଟା, ଗୋଟେ ଇଞ୍ଜିନ୍ ସୁଟ୍, 3ଟାରେ ମୁଁ ଡିଗ୍ରୀ ଆଣିଛି। ମୁଁ ଆସି ଘରକୁ ଆରମ୍ଭ କଲି ପୋଲିସଙ୍କୁ ଦେଖେଇକି।
ଅତିରିକ୍ତ ଡିସିପି ସଞ୍ଜୟ ମହାପାତ୍ରଙ୍କ କୋର୍ଟରେ ଏ ମାମଲା ଚାଲିଛି। ଏହାର ଶୁଣାଣି ଜୁଲାଇ 11ରେ ଥିଲା, କିନ୍ତୁ ଦ୍ୱିତୀୟ ପକ୍ଷ ଆକୁଳ ପ୍ରଧାନ ଯାଇନଥିଲେ। ପରବର୍ତ୍ତୀ ଶୁଣାଣି ଜୁଲାଇ 25ରେ ଧାର୍ଯ୍ୟ କରିଛନ୍ତି ଅଦାଲତ। ଉଭୟଙ୍କ ଭିତରେ ଜମିର ବାଉଣ୍ଡରୀକୁ ନେଇ ବିବାଦ ଥିବାରୁ ଡିମାର୍କେସନ କରିବାକୁ ଚନ୍ଦକା ପୋଲିସ ପରାମର୍ଶ ଦେଇଥିଲା ବୋଲି ତଦନ୍ତ ରିପୋର୍ଟ ଦାଖଲ କରିଥିଲା ଏଡିସିପି କୋର୍ଟରେ। ହେଲେ ସରକାରୀ ଡିମାର୍କେସନ ହୋଇପାରୁନଥିବାରୁ ଗଲା 6 ବର୍ଷ ଧରି ବିବାଦ ଲାଗି ରହିଛି ଯେ ଏଯାଏଁ ଛିଣ୍ଡୁନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।